Let's do memorize something channel ତରଫରୁ ଓଡ଼ିଶାର ପ୍ରସିଦ୍ଧ ସ୍ଥାନକୁ ନେଇ ଆଜି ଆମେ ପାର୍ଟ 3 ଭିଡ଼ିଓ ଆଣିଛୁ। ପାର୍ଟ 1, ପାର୍ଟ 2ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ। ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ, କାରଣ ବଳଦେବଜୀଉଙ୍କ ପୌରାଣିକ କଥା ଅନୁସାରେ ଅତି ଦୁର୍ଦ୍ଦାନ୍ତ ରାକ୍ଷସ କନ୍ଦରାସୁରଙ୍କ କନ୍ୟା ତୁଳସୀଙ୍କୁ ବଳଦେବଜୀଉ ବିବାହ କରି ଏଠାରେ ଅବସ୍ଥିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ରାଉରକେଲା। ରାଉରକେଲାକୁ ବ୍ୟାସକ୍ଷେତ୍ର କୁହାଯାଏ, କାରଣ ଏଠାରେ ବ୍ୟାସମୁନିଙ୍କ ପୂଜାସ୍ଥଳ ଅଛି ଓ ଧାର୍ମିକ ମହତ୍ତ୍ୱ ରହିଛି। ଏହି ସ୍ଥାନକୁ ପୌରାଣିକ ଗଳ୍ପ ଓ ମହାଭାରତ ସହ ସଂଯୋଜନ କରାଯାଇଛି। ରାଉରକେଲା ଏବଂ ଏହାର ବ୍ୟାସକ୍ଷେତ୍ର ଓଡ଼ିଶାରେ ଏକ ପବିତ୍ର ସ୍ଥଳ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ମାହାଙ୍ଗା। ମାହାଙ୍ଗାକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କୁହାଯାଏ, କାରଣ ଏହାର ସାଂସ୍କୃତିକ ଏବଂ ଐତିହାସିକ ମହତ୍ତ୍ୱ ବହୁତ ବଡ଼। ଏଠାରେ ପ୍ରାଚୀନ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ ଓ ପୁରାତନ ସଂସ୍କୃତି ରହିଛି। ଏହି କ୍ଷେତ୍ରରେ ସଂସ୍କୃତି ଏବଂ ପର୍ଯ୍ୟଟନର ମୂଲ୍ୟ ମହଙ୍ଗା ହୋଇଥାଏ। ସେହିପରି ଓଡ଼ିଶାର ଅନନ୍ୟ ଏବଂ ବିଶେଷ ସ୍ଥାନ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଞ୍ଜବିହାର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିବିହାର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର କୋଣାର୍କ। କୋଣାର୍କକୁ ପଦ୍ମକ୍ଷେତ୍ର କୁହାଯାଏ, କାରଣ ଏଠାରେ ବିଷ୍ଣୁଙ୍କର ଚାରୋଟି ଆୟୁଧ ମଧ୍ୟରୁ ପଦ୍ମ ରଖାଯାଇଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ତଥା ସ୍ଥଳୀକୁ ଏହି ଉପନାମରେ ପ୍ରସିଦ୍ଧ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚକ୍ରକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର କୁହାଯାଏ, କାରଣ ଏଠାରେ ବିଷ୍ଣୁଙ୍କର ଚାରୋଟି ପୂଜ୍ୟ ଆୟୁଧ ମଧ୍ୟରୁ ଚକ୍ର ରଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିରଜା କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ?
ସଠିକ୍ ଉତ୍ତର ଯାଜପୁର। ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ, କାରଣ ଏଠାରେ ପ୍ରସିଦ୍ଧ ବିରଜା ଦେବୀଙ୍କ ମନ୍ଦିର ଅଛି ଏବଂ ଏହା ଓଡ଼ିଶାର ଏକ ପବିତ୍ର ଶକ୍ତିପୀଠ ଭାବରେ ପରିଚିତ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଭଦ୍ରକ। ଭଦ୍ରକକୁ ଗଦାକ୍ଷେତ୍ର କୁହାଯାଏ, କାରଣ ଏଠାରେ ବିଷ୍ଣୁଙ୍କ ଚାରୋଟି ଆୟୁଧ ମଧ୍ୟରୁ ଗଦା ଏହିଠାରେ ପୂଜା ପାଉଛି। ଭଦ୍ରକ ଜିଲ୍ଲାରେ ଥିବା ଭଦ୍ରକାଳୀ ମନ୍ଦିର ଏହି କ୍ଷେତ୍ରର ପବିତ୍ରତାକୁ ବଢ଼ାଇଛି।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ଶ୍ରୀକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ?
ଏହାର ଉତ୍ତରକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।